ରାମଚନ୍ଦ୍ରପୁର ନାମରେ ଗୋଟିଏ ଗାଁ ଥିଲା। ସେହି ଗାଁରେ ନିହାର ବୋଲି ଗୋଟିଏ ପିଲା ଥିଲା। ସେ ତାର ବାପା, ମା ଓ ଦୁଇ ସାନ ଭାଇ ଓ ଭଉଣୀ ସହିତ ରହୁଥିଲା। ତାର ବାପା ଜଣେ କୃଷକ ଥିଲେ। ତାର ମା ଘରେ କାମ କରନ୍ତି ଓ ତାର ବାପାଙ୍କୁ ଚାଷବାସରେ ସାହାଯ୍ୟ କରନ୍ତି। ତାର ବାପା ଯାହା ପନିପରିବା ଚାଷ କରନ୍ତି, ତାକୁ ନେଇ ବଜାରରେ ବିକ୍ରି କରି ଆସନ୍ତି। ନିହାର ସ୍କୁଲରେ ନବମ ଶ୍ରେଣୀରେ ପଢ଼େ। ପାଠପଢ଼ା ସହିତ ନିହାର ମଧ୍ୟ ବେଳେବେଳେ ବାପାଙ୍କ ସାଙ୍ଗରେ ବଜାରକୁ ଯାଏ ଓ ପରିବା ବିକ୍ରି କରିବାରେ ସାହାଯ୍ୟ କରେ। ନିହାର ତାର ଛୋଟ ଭାଇ ଓ ଭଉଣୀକୁ ବହୁତ ଭଲ ପାଏ ଓ ସ୍ନେହ କରେ। ବଜାରରୁ ଫେରିଲା ବେଳେ ତାଙ୍କ ପାଇଁ ଖେଳନା ଓ ଚକୋଲେଟ୍ ସାଙ୍ଗରେ ନେଇ ଆସିଥାଏ। ଗୋଟିଏ ଦିନର କଥା, ତାର ବାପା ବଜାରକୁ ପରିବା ବିକ୍ରି କରି ଯାଇଥିବା ସମୟରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଗଲା। ନିହାରର ପରିବାର ଦୁଃଖରେ ଭାଙ୍ଗି ପଡ଼ିଲେ। ସ୍ୱାମୀ ଚାଲିଗଲା ପରେ ନିହାର ମା ବହୁତ ମନ ଦୁଃଖ କରନ୍ତି ଓ ମନେ ମନେ ଭାବନ୍ତି,
ହେ ପ୍ରଭୁ, ଏ କଣ କଲ? ମୋ ସଂସାରକୁ ଭସାଇ ଦେଲ। ଏବେ ତିନି ତିନିଟା ପିଲାଙ୍କର ଦାୟିତ୍ୱ ମୁଁ କେମିତି ନେବି? ତାଙ୍କୁ ଖାଇବାକୁ ଓ ପିନ୍ଧିବାକୁ କୋଉଠୁ ଆଣିଦେବି?
ମାଙ୍କୁ ଦୁଃଖରେ ଦେଖି ନିହାର କହିଲା, ମା,
ତୁମେ ମନ ଦୁଃଖ କର ନାହିଁ। ମୁଁ ତମ ବଡ଼ ପୁଅ ଅଛି। ବାପାଙ୍କ ପରେ ମୁଁ ଘର ସମ୍ଭାଳିବି।
ଏତିକି କହି ନିହାର ଘର ବାହାରକୁ ଚାଲି ଆସିଲା ଓ ବାହାରେ ଗୋଟିଏ ଗଛ ମୂଳରେ ବସି ଭାବିଲା,
ଆରେ, ମୁଁ ମାଆଙ୍କୁ ସିନା ବୁଝେଇଦେଲି, ହେଲେ ମୁଁ ଏବେ କରିବି କଣ? ମୁଁ ତ ବାପାଙ୍କ ଠାରୁ ଚାଷ ବିଷୟରେ ବହୁତ କମ୍ ଜାଣିଛି। ଏଥିରେ ମୁଁ କେମିତି ଚାଷ କରିପାରିବି?
ଠିକ୍ ଏହି ସମୟରେ ଗୋଟିଏ ଅନ୍ୟ ସ୍ୱର ଶୁଭିଲା।
ଆରେ ନିହାର, ଏତେ ଚିନ୍ତା କାହିଁକି କରୁଛୁ? ମୁଁ ତୋ ସାଙ୍ଗରେ ଅଛି। ମୁଁ ତୋତେ ସାହାଯ୍ୟ କରିବି।
ନିହାର କିଛି ବୁଝିପାରିଲାନି ଓ ଡରିଯାଇ ଭାବିଲା,
ଏ କଣ ହେଉଛି? ଏଠି କେହି ନାହାନ୍ତି। ଏ କିଏ କହୁଛି?
କିଛି ସମୟ ପରେ ନିହାର ଡରି ଡରି କହିଲା,
ତମେ କିଏ? ସାମ୍ନାକୁ ଆସ।
ନିହାର, ମୁଁ କହୁଛି, ମୁଁ ତମ ଘରର ଡଷ୍ଟବିନ ଡବା।
କଣ? ଡଷ୍ଟବିନ ବାବା? ଡଷ୍ଟବିନ କଣ କଥା କୁହେ?
ହଁ ନିହାର, ମୁଁ କଥା କହିପାରେ, କାରଣ ମୁଁ ଗୋଟିଏ ଚମତ୍କାରୀ ଡଷ୍ଟବିନ ଡବା।
କିନ୍ତୁ ତୁମେ ମୋର କିପରି ସାହାଯ୍ୟ କରିପାରିବ?
ଗୋଟିଏ କାମ କର, ତୁ ତୁମ ଜମିରେ ନେଇ ବିଭିନ୍ନ ପ୍ରକାରର ପନିପରିବା ଓ ଫୁଲ ଫଳର ଗଛ ଲଗାଦେଇ ଆସ।
କିନ୍ତୁ ମୋତେ ଚାଷ ବିଷୟରେ କିଛି ବି ଜଣା ନାହିଁ।
ନିହାର, ମୁଁ ତୋତେ ଯେମିତି କହୁଛି ତୁ ସେମିତି କର। ପ୍ରଥମେ ତୁ ଜମିରେ ଗଛ ଲଗା, ତାପରେ ତୁମ ଘରୁ ଯେଉଁ ପନିପରିବା ଚୋପା ବାହାରୁଛି ତାକୁ ଆଣି ମୋ ଭିତରେ ପକେଇଦେ। ଆଉ ହଁ, ଯଦି ପାରୁଛୁ ସାହି ପଡ଼ିଶା ଫିଙ୍ଗି ଦେଉଥିବା ଚୋପାକୁ ମଧ୍ୟ ଆଣି ମୋ ଭିତରେ ପକାଇଦେ। ଆଉ ହଁ, ମୋ ଭିତରେ ଶୁଖିଲା ପତ୍ର ଆଦି ମଧ୍ୟ ପକାଇ ପାରିବୁ, କିନ୍ତୁ ମନେ ରଖ, ମୋ ଭିତରେ ପ୍ଲାଷ୍ଟିକ, କାଚ ଓ କୌଣସି ପ୍ରକାର ରାସାୟନିକ ପଦାର୍ଥକୁ ପକାଇବୁ ନାହିଁ।
ନିହାର ସେଇଆ ହିଁ କଲା। ସେ ପ୍ରଥମେ ଯାଇ ତାଙ୍କ ଘରେ ଥିବା ଅଳିଆରୁ ପ୍ଲାଷ୍ଟିକ, କାଚ ଓ ରାସାୟନିକ ପଦାର୍ଥ ଗୁଡ଼ିକୁ ବାହାର କରିଦେଲା ଓ ବାକି ପନିପରିବା ଚୋପା ଓ ପତ୍ରକୁ ନେଇ ଡଷ୍ଟବିନରେ ପକାଇଦେଲା ଓ ତା ଉପରେ କିଛି ମାଟି ବିଛାଇଦେଲା। ନିହାର ଡଷ୍ଟବିନକୁ ପଚାରିଲା,
ହେଲେ ଏଇ ପ୍ଲାଷ୍ଟିକ ଓ କାଚ ଗୁଡ଼ିକୁ କଣ କରିବି?
ୟାକୁ ନେଇ ପାଖରେ ଥିବା କବାଡ଼ି ଦୋକାନରେ ବିକ୍ରି କରିଦେ, ତୋତେ କିଛି ପଇସା ମିଳିଯିବ।
ତା ନିହାର ସେଇଆ ହିଁ କଲା। ସେ ସବୁ ପ୍ଲାଷ୍ଟିକ ଓ କାଚକୁ ଏକାଠି କରି ସବୁକୁ ନେଇ କବାଡ଼ି ଦୋକାନରେ ବିକ୍ରି କରି ଆସିଲା। ତା ପରଦିନ ନିହାର ଜମିରେ ଯାଇ କିଛି ଆମ୍ବ, ପଣସ, ନଡ଼ିଆ ଓ କିଛି ପନିପରିବା ଗଛ ସବୁ ଲଗାଇଦେଲା ଓ ସେସବୁରେ ପାଣି ଦେଇଦେଲା ଓ ତାପରେ ଘରକୁ ଫେରିଆସିଲା।
ଡଷ୍ଟବିନ ବାବା, ତୁମେ କହିବା ଅନୁସାରେ ମୁଁ ଗଛ ସବୁ ଲଗାଇ ଦେଇଛି।
ସାବାସ୍ ନିହାର!
ତା ପରଦିନ ସକାଳେ ନିହାର ବାହାରକୁ ଆସି ଦେଖେ ସେ ଚମତ୍କାରୀ ଡଷ୍ଟବିନରେ ପରିବା ଚୋପାଗୁଡ଼ିକ ଜୈବ ସାରରେ ପରିଣତ ହୋଇଯାଇଛି। ନିହାରକୁ ଦେଖି ଡଷ୍ଟବିନ ଡବା କହିଲା,
ଆରେ ନିହାର, ତୁ ଏହି ସାରକୁ ନେଇ କାଲି ଯେଉଁ ଗଛ ଲଗାଇ ଆସିଥିଲୁ ସେ ସବୁ ମୂଳରେ ଦେଇଦେ ଓ ତାପରେ ମୋର ଚମତ୍କାର ଦେଖିବୁ। ନିହାର
ସେଇଆ ହିଁ କଲା। ସେ ସବୁ ସାରକୁ ନେଇ ଗଛ ମୂଳରେ ଦେଇଦେଲା। କିଛି ସମୟ ପରେ ଗଛ ସବୁ ବଡ଼ ହେବାକୁ ଲାଗିଲା। ଦେଖୁ ଦେଖୁ ଆମ୍ବ, ପଣସ, ନଡ଼ିଆ ଗଛ ସବୁ ବଡ଼ ବଡ଼ ହୋଇ ସେଥିରେ ଫଳ ଆସିଗଲା ଓ ପନିପରିବା ଗଛଗୁଡ଼ିକରେ ମଧ୍ୟ ଫଳ ଆସିଗଲା। ଏହା ଦେଖି ନିହାର ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଘରକୁ ଆସି ତାର ମାଆଙ୍କୁ ସେହି ଚମତ୍କାରୀ ଡଷ୍ଟବିନ ଓ ଜମିରେ ଘଟିଥିବା ଚମତ୍କାର ବିଷୟରେ ଜଣାଇଲା। ଏହା ଶୁଣି ନିହାରର ମା ବହୁତ ଖୁସି ହୋଇଗଲେ ଓ ଯାଇ ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ। ସେପଟେ ଡଷ୍ଟବିନ ଡବା ନିହାରକୁ ଡାକି କହିଲା,
ଆରେ ନିହାର, ଏବେ ଅପେକ୍ଷା କାହାକୁ କରିଛୁ? ଯା, ପନିପରିବା ଓ ଫଳଗୁଡ଼ିକୁ ନେଇ ବଜାରରେ ବିକି ଆସ।
ନିହାର ଡଷ୍ଟବିନ ଡବାକୁ ଧନ୍ୟବାଦ କଲା ଓ କହିଲା, ହଁ ହଁ, ମୁଁ ଯାଉଛି। ଏବେ ଗୋଟିଏ ଠେଲା ନେଇ ସେଥିରେ ସବୁ ଜିନିଷକୁ ନେଇ ବଜାରରେ ବିକ୍ରି କରି ଆସିବି। ନିହାର ଗୋଟିଏ ଠେଲାରେ ସବୁ ପନିପରିବା ଓ ଫଳମୂଳକୁ ଲଦି ବଜାରକୁ ନେଇଗଲା ଓ ସେଠାରେ ରାସ୍ତା କଡ଼ରେ ତାର ଠେଲାକୁ ଲଗାଇଦେଲା। ନିହାରର ଠେଲାରେ ସବୁଜ ଓ ସତେଜ ପନିପରିବା ଗୁଡ଼ିକ ଦେଖି ଲୋକ ଠେଲା ପାଖରେ ଭିଡ଼ ଲଗାଇଲେ ଓ ଦେଖୁ ଦେଖୁ ତାର ସବୁ ପନିପରିବା ଓ ଫଳମୂଳ ବିକ୍ରି ହୋଇଗଲା। ନିହାରର ସେଦିନ ବହୁତ ଭଲ ଲାଭ ହେଲା ଓ ସେ ବେପାର ସାରି ଘରକୁ ଆସିଲା ଓ ଯାଇ ତାର ମାଆଙ୍କୁ ସବୁ ପଇସା ଦେଇଦେଲା ଓ ପୂର୍ବ ଭଳି ତାର ଭାଇ ଓ ଭଉଣୀ ପାଇଁ ଖେଳନା ଓ ଚକୋଲେଟ୍ ମଧ୍ୟ ସାଙ୍ଗରେ ନେଇ ଆସିଲା। ନିହାର ଏଥର ସବୁଦିନ ସେ ଡଷ୍ଟବିନରୁ କିଛି କିଛି ସାରକୁ ନେଇ ସବୁ ଗଛ ମୂଳରେ ପକାଇ ଆସେ ଓ ସାଙ୍ଗରେ ହୋଇଥିବା ଫଳମୂଳକୁ ନେଇ ଆସେ। ଧୀରେ ଧୀରେ ବଜାରରେ ନିହାରର ପନିପରିବା ଓ ଫଳମୂଳର ଚାହିଦା ବଢ଼ିବାକୁ ଲାଗିଲା। ଏବେ ସେ ଭଲ ରୋଜଗାର କଲା। ତା ନିଜ ପାଇଁ ଓ ଘର ଲୋକଙ୍କ ପାଇଁ ଭଲ ଭଲ ଡ୍ରେସ୍ ଓ ଖାଇବାକୁ ଆଣିଲା। ତା ସାଙ୍ଗରେ ନିଜ ପାଇଁ ଗୋଟିଏ ଭଲ ଘର ମଧ୍ୟ ତିଆରି କଲା। ନିଜେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଦୁଇ ଭାଇ ଭଉଣୀଙ୍କୁ ମଧ୍ୟ ଭଲ ସ୍କୁଲରେ ପାଠ ପଢ଼ାଇଲା। ପାଠ ପଢ଼ିବା ସାଙ୍ଗରେ ସେ ଘରୁ ବାହାରୁଥିବା ଅଳିଆ, ପନିପରିବା ଚୋପାରୁ କିପରି ଜୈବ ସାର ତିଆରି କରି ତାକୁ ଚାଷରେ ବ୍ୟବହାର କଲେ ଲାଭବାନ ହୋଇପାରିବା, ସେ ନିଜ ସାହି ପଡ଼ିଶା ଲୋକମାନଙ୍କୁ ଓ ସାଙ୍ଗମାନଙ୍କୁ ଜଣାଇଲା। ଲୋକମାନେ ନିହାରର ଏଇଭଳି କାମ ଓ ବୁଦ୍ଧିକୁ ବହୁତ ପ୍ରଶଂସା କଲେ ଓ ସାବାସୀ ଦେଲେ।